10ରୁ 10 ତ ରଖିପାରିବାନି ଯଦିଆ, ତାହେଲେ ଆମେ 10ରୁ 8 ଟ୍ରାଏ କରିବା, 10ରୁ 9 ଟ୍ରାଏ କରିବା। ଓକେ, କାହିଁକି ଛାଡ଼ିବା? ହ୍ୟାଲୋ ପିଲାମାନେ, welcome back to our YouTube channel Odisha Education Platform. ଆଉ ମୁଁ ତୁମକୁ ଆଜି ସ୍ୱାଗତ କରୁଛି ଏକ amazing, most demanding and most awaited topic ଥିଲା ତୁମମାନଙ୍କର କମେଣ୍ଟ ସେକ୍ସନରେ, ଯେଉଁଟା ମୁଁ ଦେଖିବାକୁ ପାଇଲି, ଆଉ ଯାହାର ନାଁ ଇଂଲିଶ ଏସେ ସିଲେକ୍ସନ୍, ଯେଉଁଟାକି ତୁମକୁ ଷ୍ଟ୍ରେଟ୍ 10 ମାର୍କ ଦେଇକି ଯିବ। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଆଜି କିଛି ନିଆରା ଢଙ୍ଗରେ ମୁଁ ତୁମକୁ ସିଲେକ୍ସନ୍ ଦେବାକୁ ଯାଉଛି, ଆଉ ସେଥିପାଇଁ ତୁମକୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ବେଶୀ ଭିଡ଼ିଓ ପିଲେ ବଡ଼ ବନେଇବାନି, ଛୋଟ ଭିଡ଼ିଓ ହିଁ ରଖିବା, ଯେମିତି ଆମକୁ କ'ଣ ଟାଇମ୍ କନଭିନିଏଣ୍ଟ ହେବ। ଓକେ, ଆଉ ଯେଉଁମାନେ ଭାବୁଛ ଏତେ ଦିନର ଭୋଟିଂ ପରେ ସାର୍ କାହିଁକି ଆଜି ଲେଟ୍ରେ ଭିଡ଼ିଓ ଆଣିଲେ, ସେମାନଙ୍କୁ ମୁଁ କହି ରଖେ କି ପିଲେ, ପିପିଟି ବନେଇବାକୁ, ସିଲେକ୍ସନ୍ ଖୋଜିବାକୁ, ତାକୁ ଫିଲ୍ଟର ଆଉଟ୍ କରିକି ବେଷ୍ଟ ସିଲେକ୍ସନ୍ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିବାକୁ ପିଲେ ଟାଇମ୍ ତ ଲାଗେ। ଓକେ, ଗୋଟେ ଇଂଲିଶର ଫେମସ୍ କୋଟ୍ ଅଛି, ସେଟା କ'ଣ ଥିଲା? "It takes time to build the castle, not the hut." ଗୋଟେ ମହଲ ତିଆରି କରିବାକୁ ସମୟ ଲାଗେ, କୁଡ଼ିଆ ତ ଏମିତି ହିଁ ତିଆରି ହେଇଯିବ। ଓକେ, ତ ସେଥିପାଇଁ ବାଛି ବାଛି ସିଲେକ୍ସନ୍ ଗୁଡ଼ିକ ଖୋଜିଲା ବେଳକୁ ମୋତେ ଟିକେ ଟାଇମ୍ ଲାଗିଲା ପିଲେ। ଆଉ ତମେ ଆଜି ଭିଡ଼ିଓର କ୍ୱାଲିଟିରୁ ହିଁ ଜାଣିପାରିବ ଏଇଟା ତମକୁ ସିଲେକ୍ସନ୍ର ଫିଲ୍ ଦେଲା କି ନାହିଁ। ଓକେ, ତ ସାର୍ ଏତେ କନଫିଡେଣ୍ଟଲି କହୁଛନ୍ତି ମାନେ କିଛି ତ ସ୍ପେଶାଲ ଥିବ ନା। ତ ପିଲାମାନେ, ଚାଲ ଦେଖିବା, ଆଉ ଡେରି କରିବାନି। ମୁଁ ତମ ପାଇଁ ଆଜି କ'ଣ କ'ଣ ସବୁ ନେଇକି ଆସିଛି। ଆଉ ହଁ, ଏଠି ଲେଖା ହେଇଛି ଇଂଲିଶ ଏସେ ସିଲେକ୍ସନ୍। ଓକେ, ଆଉ ଯାହାର କଣ୍ଟେକ୍ସଟରେ ମୁଁ କହିବାକୁ ଚାହିଁବି, ଏଇ ଭିଡ଼ିଓଟି ଦେଖିବା ପରେ ୟା ବାହାରକୁ ଆସିବନି। ସମସ୍ତେ ଏଇ କୋଟ୍ଟାକୁ ତ ଏବେ ଜାଣିସାରିବଣି। ଓକେ, ୟା ବାହାରକୁ ଆସିବନି। ଓକେ, ମନେ ରଖିଥା ସମସ୍ତେ ଏ କଥାଟା। ବାସ୍, ଖାଲି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଓକେ, ଚାଲ ଆଉ ଭିଡ଼ିଓ ଡେରି ନ କରିକି ଆଗକୁ ବଢ଼ିବା। ଦେଖ ପିଲେ, ପିପିଟିର ଫାଷ୍ଟ ପେଜ୍ରେ ଆଜି ତୁମ ପାଇଁ ନେଇ ଆସିଛି କାଟେଗୋରିଜ୍। ଦେଖ ପିଲାମାନେ, ତମେମାନେ ଯଦି ଭାବୁଛ କି ଏଇ କାଟାଗୋରିଜ୍ ମୁଁ କାହିଁକି ଏଥର କରିଛି, କାରଣ ପିଲେ ଶୁଣ, ଏସେରେ ଆମେ ଟୋଟାଲି ବି କହିପାରିବାନି କି ମାନେ କ'ଣ ପର୍ଟିକୁଲାର ଏଇ ଏସେଟା ଆସିବ। ଏହାର କିଛି ଡିଫରେଣ୍ଟ କାଟାଗୋରିଜ୍ ଥାଏ, ବୁଝିଲା? ତେଣୁ ସେଥିପାଇଁ ମୁଁ ଏଠି ବିଭିନ୍ନ କାଟାଗୋରିଜ୍ ଆଣିଛି, ଯେଉଁଥିରେ କି ଡିଫରେଣ୍ଟ ଏସେକୁ କ୍ଲାସିଫାଏ କରାଯାଇଛି, ବୁଝିଲା? ଆଉ ତମେ ଖାଲି ଏ ଭିଡ଼ିଓଟିକୁ ଦେଖନି, ଏଇ କାଟେଗୋରୀକୁ ଟିକେ ନଜର ଦିଅ, ଆଉ ଯୋଉ ଯୋଉ ଏସେ ମୁଁ ଯୋଉ ଯୋଉ କାଟେଗୋରୀ ଇନକ୍ଲୁଡ କଲି, ତାକୁ ସେପାରେଟଲି ଲେଖ, ଆଉ ତମେ ଭିଡ଼ିଓରୁ ବି ସ୍କ୍ରିନସଟ୍ ମାରିପାରିବ। ଓକେ, ଚାଲ ବଟ ପିଲେ, ଦେଖିବା କାଟେଗୋରୀ ସବୁ କ'ଣ କ'ଣ ଅଛି। ଦେଖ ପିଲେ, ଫାଷ୍ଟ ତ ଏଭରଗ୍ରୀନ୍ କାଟାଗୋରୀ ଗୋଟେ ରହିଲା ସିଜିନ୍। କ'ଣ? ସିଜିନ୍ସ। ଓକେ, ଯେଉଁଥିରେ ଆମେ ଆଗକୁ କ'ଣ କ'ଣ ଅଛି ଦେଖିବା। ତାପରେ ରହିଲା ସୋସିଆଲ ମେସେଜେସ୍, ମାନେ ସମାଜ ପ୍ରତି କିଛି କ'ଣ ବାର୍ତ୍ତା, ଜାଣିପାରିଲ? ତାପରେ ରହିଲା ଡିଜାଷ୍ଟର୍ସ, ମାନେ ସବୁ ବିପର୍ଯ୍ୟୟ, ବୁଝିଲା ପିଲାମାନେ? ତାପରେ ଦେଖ କ'ଣ ଅଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। କ'ଣ ଅଛି? ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ବୁଝିହେଲା? ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଗୋଟେ କାଟାଗୋରୀ ମୁଁ ଇନକ୍ଲୁଡ କରିଛି। ଆଉ ଲାଷ୍ଟ କାଟାଗୋରୀ, ଆଉ ସବୁଠୁ ବୋଧହୁଏ ଇମ୍ପୋର୍ଟାଣ୍ଟ 2026 ମାଟ୍ରିକ ପରୀକ୍ଷା ପାଇଁ, ମାଇ ଫେଭରାଇଟ୍ସ କାଟାଗୋରୀ, ବୁଝିଲା? ମୁଁ ବେସିକାଲି ପାଞ୍ଚଟି କାଟାଗୋରୀରେ ଏସେଜ୍ ଗୁଡ଼ାକୁ ଡିଭାଇଡ୍ କରିଛି। ଓକେ, ଚାଲ ଦେଖିବା ଇଚ୍ କାଟାଗୋରୀରେ ମୁଁ କ'ଣ କ'ଣ ସବୁ ଇନକ୍ଲୁଡ କରିଛି। ଚାଲ ପ୍ରଥମକୁ ଯିବା ହାରି। ପ୍ରଥମଟାରେ କ'ଣ ଆମେ ଇନକ୍ଲୁଡ କରିଛେ? Science and technology. Okay, science and technology କାଟାଗୋରୀରେ ମୁଁ କ'ଣ କ'ଣ ଇନକ୍ଲୁଡ କରିଛି ତମେ ଦେଖ। ଦେଖ, ପ୍ରଥମରେ ଆସୁଛି ଆମର ଗୋଟେ ଏଆଇ। ଦେଖ, ମୁଁ ଜାଣିଛି କି ଏଆଇଟା ଆସିବାର ପସିବିଲିଟି ସେତେ ନାହିଁ, କିନ୍ତୁ ଆଜିକାଲିକା ଜମାନାରେ ଏଆଇର ଟ୍ରେଣ୍ଡ ବହୁତ ଚାଲିଛି। ଆଉ ମୁଁ ସେଇ ବୋର୍ଡ ଅଫିସ ବାଲା ନୁହେଁ ଯେ ମୁଁ ତୁମକୁ କହିଦେବି କି ସାଙ୍ଗେ ସାଙ୍ଗେ କି ଏଆଇ ପଢ଼ିବନି ବୋଲି କି ପଢ଼ିକି ଯାଆନି ବୋଲି। ଯେହେତୁ ଆମେ ସିଲେକ୍ସନ ଦଉଛେ, ଆମେ ସେଫ୍ ଜୋନ୍ରେ ରହିବା, ବୁଝିଲା? ତ artificial intelligence is a vital topic for your upcoming board exams. Okay, ଏଟା ହେଇପାରେ, ଅର୍ ମୋବାଇଲ ଫୋନ୍ ହେଇପାରେ ଗୋଟେ ପିଲେ, ମୋବାଇଲ ଫୋନ୍ ବି ହେଇପାରେ। କାହିଁକି? କାରଣ ଆଜିକାଲି ତ ଜାଣିଛ କୋଉ ଯୁଗ, ମୋବାଇଲ ଫୋନ୍ର ଯୁଗ, ଜାଣିପାରୁଛ? ଏଇ ମୋବାଇଲ ଜରିଆରେ ହିଁ, ଏଇ ସୋସିଆଲ ମିଡ଼ିଆ ଜରିଆରେ ହିଁ ତମେ ଆଜି ମୋ ଭିଡ଼ିଓ ଦେଖିପାରୁଛ। ତ ମୋବାଇଲ ବି ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ହେଇପାରେ। ଓକେ, ତାପରେ ଆଉ ଗୋଟେ କ'ଣ? ସାଇନ୍ସ ବ୍ଲେସିଂ ଅର୍ କର୍ସ। ଯଦି ମୁଁ କହିବି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଏଇ କାଟାଗୋରୀରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସେ ଯୋଉଟାକି ଆସିବାର ବହୁତ ପ୍ରୋବାବିଲିଟି ଅଛି, ତାହେଲେ ଏଇଟା ମୋତେ ଲାଗୁଛି ସାଇନ୍ସ ବ୍ଲେସିଂ ଅର୍ କର୍ସ। ଏଇ ଯୋଉଟାକୁ ତମେ ଇଗ୍ନୋର ମାରିପାର।
ହେଲା। କିନ୍ତୁ ସାଇନ୍ସ ବ୍ଲେସିଂ ଅର୍ କର୍ସ, ଏଇ ଯୋଉ ଏଇଟାକୁ ତମେ ଟୋଟାଲି ବି ଇଗ୍ନୋର ମାରିବନି। ଆଉ ହଁ, ଏଟା ଲେଖିଲା ବେଳେ ଯୋଉ ଯୋଉ ସବ୍ ଟପିକ୍ ତମକୁ ଦିଆଯାଇଥିବ, ସେଇ ସବ୍ ଟପିକ୍କୁ ପୁରା ଡେସ୍କ୍ରାଇବ୍ କରିକି ଲେଖିବ। ମେନଲି ଆମେ ଇଂଲିଶ ଏସେରେ ଯଦି ଦେଖିବା, ଆମର ଇଂଲିଶ ଏସେରେ ଆଗ ଏମିତି ଦେଇଦେବ କ'ଣ? ଆଗ ଦେଇଦେବ କାହା ବିଷୟରେ ଆମକୁ ଲେଖିବା, ହେଲା। ଆଗ ଦେଇଦେବ ଆମର ହେଡିଂଟା, ତାପରେ ତାର କେତେଟା ସବ୍ ଟପିକ୍, ଲଗଭଗ 5ରୁ 6ଟା ସବ୍ ଟପିକ୍ ଦେଇଥିବ। ଆଉ ସବୁ ସବ୍ ଟପିକ୍କୁ ସମସ୍ତେ ଜାଣିଛ, 10 ମାର୍କ ଟୋଟାଲ। ଯଦି 5ଟା ଦେଲା, ତାହେଲେ ସବୁ ସବ୍ ଟପିକ୍ରୁ ଆମକୁ 2 ମାର୍କ ଲେଖେ ଉଠେଇବାର ଅଛି, ବୁଝିହେଲା? ତ ଡେସ୍କ୍ରିପସନ୍ ଭଲରେ ଦେବ ସବୁ ସବ୍ ଟପିକ୍ର, ଅଳ୍ପ ଦିଅ ପଛେ କିନ୍ତୁ ଭଲରେ ଦେବ। କ'ଣ? ଭଲରେ ଡେସ୍କ୍ରିପସନ୍ ଦେବ, ବୁଝିହେଲା? ତାକୁ ଭୁଲିବ ନାହିଁ। ଚାଲ ଯିବା ନେକ୍ସଟ ସ୍ଲାଇଡ୍କୁ, ଆଉ ଡେରି କରିବାନି। ତାପରେ ଏଇ ବର୍ଷର ବୋଧ ହୁଏ, ଏଇ ବର୍ଷର କ'ଣ, ସବୁ ବର୍ଷର ବି ସିଜିନ୍ସଟା ହେଲା କ'ଣ ମୋଷ୍ଟ ଡିମାଣ୍ଡିଂ ଟପିକ୍ ଇଂଲିଶ ଏସେର। କ'ଣ ମୁଁ ଏଥର ତିନିଟା ଦେଇଛି ମେନଲି, ହେଲା। ଏଥିରେ ତମେ ଭାବୁଥିବ ରେନି କାହିଁକି ନାହିଁ? ପିଲେ, ରେନି ମୋତେ ଟିକେ ଲାଗୁଛି ଲିଷ୍ଟ ଇମ୍ପୋର୍ଟାଣ୍ଟ ଭଳିଆ, କିନ୍ତୁ ସମର, ୱିଣ୍ଟର ଯେଉଁଟା ଚାଲିଛି ଆଉ ସ୍ପ୍ରିଙ୍ଗ, ଏଇ ତିନିଟାର ଆସିବାର ପସିବିଲିଟି ମୋତେ ଏଇ ବର୍ଷ ମ୍ୟାକ୍ସିମମ୍ ଲାଗୁଛି। ଓକେ, ତ ତମେ ଚାହିଁଲେ ସିଜିନ୍କୁ ଓଭରାଲି ପଢ଼ି ଦେଇକି ଯାଇପାରିବ, କେଉଁ କେଉଁ ଫସଲ ହେଉଛି ବି ଦେଖିପାରିବ। ଓକେ, ତା ଭିତରେ ଡେସ୍କ୍ରିପସନ୍ କ'ଣ ଅଛି ଦେଖିପାରିବ। ଆଉ ମୁଁ ତ କହିବି, ଯଦି କାହିଁକି କାଟେଗୋରୀ ଡିଭାଇଡ୍ କରିଛି, ଯଦି ସିଜିନ୍ ତମେ ପଢ଼ୁଛ, ଯେଉଁ ବି ସିଜିନ୍ ପଢ଼ୁ, ତାର କେତେଟା ମେନଲି ମାନେ କ'ଣ କମନ୍ ପଏଣ୍ଟସ୍ ଥିବ, ଆଉ ସେଇ କମନ୍ ପଏଣ୍ଟସ୍ ଗୁଡ଼ାକୁ ଘୋଷିକି ଯା, ଆଉ ଯେଉଁ ସିଜିନ୍ ପଢ଼ିଲେ ବି ତମେ ଆରାମସେ ତାକୁ ଲେଖିଦେଇ ପାରିବ। ବୁଝିଲା ପିଲାମାନେ? ତ ସିଜିନ୍ ଆସିବାର ବି ପସିବିଲିଟି ପୁରା ହାଇ। ଓକେ, ତାପରେ ଦେଖିବା। ହଁ ପିଲେ, ଏଇଟା ବି ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ପାଇଁ। କ'ଣ? ମାଇ ଫେଭରାଇଟ୍ ଥିଙ୍ଗସ୍। ଓକେ, ମାଇ ଫେଭରାଇଟ୍ରେ ମୁଁ ଅଳ୍ପ ଜିନିଷ ହିଁ ଇନକ୍ଲୁଡ଼ କରିଛି, ବହୁତ ସାରା ଜିନିଷ ନୁହଁ। ଆଇଦର ମାଇ ଟିଚର ହେଇପାରେ, ଓକେ, ନହେଲେ ଟିଚର ମାନେ କ'ଣ, ତମର ଯିଏ ଘର ବାହାରେ ତମକୁ ଇନ୍ସପାୟାର କରନ୍ତି। ଟିଚର ବୋଲି ନୁହଁ, କେହି ବି ହେଇପାରନ୍ତି, ବୁଝିହେଲା? ନେଇବର ହେଇପାରନ୍ତି କି କ'ଣ ବାହାରେ କେଉଁ ଡକ୍ଟର ହେଇପାରନ୍ତି, ଓକେ, ଫ୍ୟାମିଲି ଡକ୍ଟର ହେଇପାରନ୍ତି, ସେ ଯିଏ ବାହାରେ ତମକୁ କ'ଣ ଇନ୍ସପାୟାର କରନ୍ତି। ଆଉ ଘରେ ଜଣେ ଇନ୍ସପିରେସନ୍ କିଏ? ମଦର ହୁଅନ୍ତୁ, ଫାଦର ହୁଅନ୍ତୁ, ବ୍ରଦର ହୁଅନ୍ତୁ କି ସିଷ୍ଟର ହୁଅନ୍ତୁ, ଯାହା ବି। ଓକେ, ତ ଗୋଟେ ଘର ଲୋକ ଆଉ ଜଣେ ଘର ବାହାର ଲୋକ, ଦି ଜଣ ଯାକ ମାଇ ଫେଭରାଇଟ୍ କାଟାଗୋରୀରେ ତମେ ଦେଖିବାକୁ ପାଇପାର। ଓକେ, ଆଉ ହଁ, ଯଦି ତୁମେ ଏମ୍ଟିକୁ ବି ପଢ଼ିକି ଯାଉଛ, ତାହେଲେ ତମେ ମାଇ ଫେଭରେଟ୍ର ଆଉ ବାହାରକୁ କୋଶ୍ଚିନ୍ ବୋଧେ ଦେଖିପାରିବ ନାହିଁ। ଓକେ, ୟା ବାହାରକୁ ଆଉ ଏଇ ଏମ୍, ଟିଚର, ମଦର, ଏଇ ବାହାର ଲୋକ ଗୋଟେ, ଘର ଭିତର ଲୋକ ଜଣେ, ଆଉ ଏମ୍, ଏଇ ତିନିଟାକ ବାହାରକୁ ଆସିଲା ଭଳିଆ ମତେ କାହିଁ ପିଲେ ଲାଗୁନି। ଓକେ, ଆଉ ହଁ, ଯେଉଁମାନେ ବି ଚାହୁଁଛ ଏକାଥରେ କେମିତି ଏଇ ଏତେ ଗୁଡ଼ିଏ ଟପିକ୍ କଭର କରିବ, ସମସ୍ତେ ମନେ ରଖ, ମୁଁ ଗୋଟେ ପ୍ରୋ ଟିପ୍ ଦେଉଛି। ତମ ନିଜ ମାଆଙ୍କୁ ହିଁ ଜଣେ ଟିଚର ଭାବେ ଇମାଜିନ୍ କର। ଓକେ, ଭାବ ସେ ଜଣେ ପ୍ରଫେସନରେ ଟିଚର ଅଛନ୍ତି, ଆଉ ତମେ ତାଙ୍କୁ କିପରି ଡିସ୍କ୍ରାଇବ୍ କରିବ। ମନେକର ତୁମେ ଏଇଆ ଭାବିବ କି ମୋ ମା ହିଁ ମୋତେ ସ୍କୁଲରେ ଇଂରାଜୀ ପଢ଼ାନ୍ତି। ଓକେ, ଏମିତି ଭାବିଲେ ତମେ ନିଜ ମାଆଙ୍କ ବିଷୟରେ ଲେଖିପାରିବ, ସେ କେତେ ମମତାମୟୀ, ସ୍ନେହବତ୍ସଳା। ଆଉ ତମେ ତମ ଟିଚରଙ୍କ ବିଷୟରେ ଲେଖିପାରିବ, ସେ କିପରି ପଢ଼ାନ୍ତି, ତାଙ୍କ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍, ତାଙ୍କ ଡ୍ରେସିଂ ସେନ୍ସ, ଆଉ ସେ କିପରି ଦେଖାଯାଆନ୍ତି, ଏରା ବି ସବୁ ଡେସ୍କ୍ରାଇବ୍ କରିପାରିବ। ତ ମୁଁ କହୁଛି ପିଲାମାନେ, ନିଜ ମଦରଙ୍କୁ ଟିଚର ଭାବରେ ନେଇକି ତମେ ଯୋଡ଼ାକ ଏସେ ଲିଙ୍କ କରିକି ପଢ଼। ଏଟା ଆସିଲେ ଏଟା ଲେଖିବ, ଏଟା ଆସିଲେ ଏଟା ଲେଖିବ, ବୁଝିଲା? ଆଉ ଏମ୍ ତମ ମନରେ କ'ଣ ଅଛି, ତମେ ତାକୁ ଡେସ୍କ୍ରାଇବ୍ କରିବ, ସେଟା ତମ ଉପରେ। ଓକେ, ତାହେଲେ ମାଇ ଫେଭରାଇଟ୍ ଗଲା କାଟାଗୋରୀରେ। ତାପରେ ନେକ୍ସଟ ଦେଖିବା କାଟାଗୋରୀଟା କ'ଣ ଅଛି। ଦେଖ, କ୍ଲାଇମାଟିକ୍ ଡିଜାଷ୍ଟର୍ସ। ଓକେ, କ୍ଲାଇମାଟିକ୍ ଡିଜାଷ୍ଟର୍ସ, ଯେଉଁମାନେ ଭାବୁଛ କି ବହୁତ ସାରା ସିଲେକ୍ସନ୍ ହେଇଯାଉଛି, ୱେଟ୍ କର, ଭିଡ଼ିଓ ଏଣ୍ଡରେ ମୁଁ ର୍ୟାଙ୍କିଙ୍ଗ କରିଦେବି କେଉଁ କାଟାଗୋରୀଟା ତମକୁ ମୋଷ୍ଟ ସିଲେକ୍ଟେଡ୍ ଆସିବ, ମାନେ ମୋଷ୍ଟ ପ୍ରୋବାବୁଲ୍ ଆସିବ, ଆଉ କେଉଁଟା ଲିଷ୍ଟ ପ୍ରୋବାବୁଲ୍। ଓକେ, ଆମେ ଏଇଟା ଟୋଟାଲି ଓଭରାଲି କଭର କରୁଛେ, ଯେହେତୁ ଆମ ପାଖରେ ଟାଇମ୍ ଅଛି। ଓକେ, କ୍ଲାଇମେଟିକ୍ ଡିଜାଷ୍ଟର୍ସ କ'ଣ ଆସୁଛି? ଫ୍ଲଡ୍ ଆସୁଛି, ବନ୍ୟା ଆସିପାରେ। ଓକେ, ସାଇକ୍ଲୋନ୍ ବା ବାତ୍ୟା ଆସିପାରେ। ଆଉ ଗୋଟେ କ'ଣ ଆସିପାରେ ପିଲେ? ପଲ୍ୟୁସନ୍। ପଲ୍ୟୁସନ୍ରେ ଏୟାର ହଉ କି ୱାଟର ହଉ, ଏଇ ଯୋଡ଼ାକ ମେନଲି ଆସେ। ତ ଏଇ ଯୋଡ଼ାକ ପଲ୍ୟୁସନ୍ର ଆଉ ଫ୍ଲଡ୍ ଆଉ ସାଇକ୍ଲୋନ୍, ମାନେ ବନ୍ୟା, ବାତ୍ୟା ଆଉ କିଛି ପଲ୍ୟୁସନ୍, ଏଇ ତିନିଟାକ ଟପିକ୍ରୁ ବି ଆସିବାର ବହୁତ ଚାନ୍ସେସ୍ ଅଛି, ଜାଣିପାରିଲ? ତ ଏଇଟା ଆମର ଆଉ ଗୋଟେ କାଟାଗୋରୀ ଗଲା। ଚାଲ ଯିବା ନେକ୍ସଟ କାଟାଗୋରୀକୁ। ଦେଖ, ନେକ୍ସଟ କାଟାଗୋରୀରେ ମୁଁ ଇନକ୍ଲୁଡ଼ କରିଛି social message, something social message. ଆମେ କିଛି ନିଜ ଲେଖା ଦ୍ୱାରା, ନିଜ ଏସେ ଦ୍ୱାରା ସମାଜକୁ କିଛି ଗୋଟେ କ'ଣ ଇନ୍ସପାୟାରିଂ ଥିଙ୍ଗ ଗୋଟେ ବତଉଛେ, କିଛି ଗୋଟେ ମେସେଜ ପଠଉଛେ। ଓକେ, ଜାଣିପାରିଲ? ଦେଖ, ମୁଁ ଏଠି ମେନଲି ଯୋଡ଼େ ପଏଣ୍ଟ ନେଇଛି। ଗୋଟେ ହେଲା ୱିମେନ୍ ଏମ୍ପାୱାରମେଣ୍ଟ, ଯେଉଁଟାକି ଏବେ ବହୁତ ଚାଲିଛି, ଆଉ ଗୋଟେ ହେଲା ଗ୍ଲୋବାଲ ୱାର୍ମିଂ ଭଳି ପ୍ରାକୃତିକ ବିପର୍ଯ୍ୟୟ। ଓକେ, ଏଇ ଦୁଇଟାକ ପଏଣ୍ଟ ବି କାହିଁକି ନେଇଛି, ଏଇଟା ବି ଗୋଟେ ଗୋଟେ କାଟାଗୋରୀରେ ଯାଇପାରେ। ଦେଖ, ଯଦି ଗ୍ଲୋବାଲ ୱାର୍ମିଂ ପଡ଼ିଲା, କ'ଣ ତମେ ଆରାମସେ ଲେଖିପାରିବ। ଗ୍ଲୋବାଲ ୱାର୍ମିଂ ବିଷୟରେ ଏଇଟା ପଢ଼ିକି ଯାଇଥିବ। ଆଉ ହଁ, ସୋସିଆଲ ମେସେଜ ଯଦି କିଛି ଓମେନ୍ ଏଇଟା ନ ପଢ଼ୁ, ପର୍ଟିକୁଲାର ଓମେନ୍ ଏମ୍ପାୱାରମେଣ୍ଟ ନ ପଢ଼ୁ, କିଛି ଅଲଗା ବି ପଢ଼ୁ, ସେଇ ଓମେନ୍ଙ୍କ ବିଷୟରେ ଆସିଲା ମାନେ ଏଇଟା ବି ତମେ ଆରାମସେ ଲେଖିପାରିବ। ଓକେ, ଆଉ ଯଦି କିଛି ଗୋଟେ ସୋସିଆଲ ମେସେଜ ଯୋଉଟାକି ପ୍ରକୃତି ଉପରେ କିଛି ଗୋଟେ ପ୍ରଶ୍ନବାଚକ ଚିହ୍ନ ଦେଲା ଭଳି ଜିନିଷ କରୁଛି, ତମେ ଏଇ ଗ୍ଲୋବାଲ ୱାର୍ମିଂରୁ ବି ସେଟା ଡିରାଇଭ୍ କରିକି କିଛି କ୍ରିଟିକାଲ ଥିଙ୍କିଂ କରିକି ସେଟା ବି ଲେଖିପାରିବ। ବୁଝିଲା? ଆଉ ଇଂଲିଶର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଏଠି ସବ୍ ଟପିକ୍ସ ଦିଆଯାଏ, ହେଲା, ଯଦ୍ୱାରା କି ତମେ ଆରାମସେ ଯୋଉ ଜିନିଷ ବି ପାଇବ ସେ ଜିନିଷ ଲେଖିପାରିବ। ଆଉ ମୁଁ ଆଜିର ଯୋଉ ସିଲେକ୍ସନ ଦେଇଛି, ସେଇଟା ଗୋଟେ ଓଭରାଲି କାଟାଗୋରୀକୁ ନେଇକି ଏଥିପାଇଁ ଦେଲି, କାରଣ ପିଲେ ଜାଣିଛ ଏସେଟା ଗୋଟେ ଭାଷ୍ଟ ଟପିକ୍, ଯୋଉଟାକି ତମକୁ ବହୁତ ନମ୍ବର ଦେଇକି ଯାଉଛି। ଆଉ କ'ଣ ଯୋଉଟାକୁ ଆମେ ଆରାମସେ ଆଚିଭ୍ କରିବା। 10ରୁ 10 ତ ରଖିପାରିବାନି ଯଦିଆ, ତାହେଲେ ଆମେ 10ରୁ 8 ଟ୍ରାଏ କରିବା, 10ରୁ 9 ଟ୍ରାଏ କରିବା। ଓକେ, କାହିଁକି ଛାଡ଼ିବା? ଓକେ, ଆରାମସେ ଏଇଟା ଆମେ ପାଇଯିବା। ବୁଝିଲା? ଆଉ ହଁ, ମୁଁ ତୁମକୁ କ'ଣ କହିଥିଲି, ଭିଡ଼ିଓର ଲାଷ୍ଟରେ ବତେଇବି କୋଉଟା ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ ଆଉ ଗୋଟେ କୋଉଟା ଲେସ୍ ଇମ୍ପୋର୍ଟାଣ୍ଟ। ଓକେ, ଦେଖ, ଯେଉଁମାନେ ବି ଚାହୁଁଛ 5ଟା କାଟାଗୋରୀ ତାଙ୍କ ପାଇଁ ଅଧିକା ଯାଉଛି, କିନ୍ତୁ ମୁଁ ପିଲା ଭଲ ପିଲାଙ୍କୁ ରେକମେଣ୍ଡ କରିବି, ତମେ ସବୁତକ ପଢ଼ିକି ଯା। ବୁଝିପାରିଲ? ଯେତିକି କାଟାଗୋରୀ କହିଲି, ଯେତିକିଟା ଏସେ କହିଲି, ହାର୍ଡଲି ବୋଧେ 10ରୁ 12ଟି ଏସେ କହିଛି। ଖାଲି ଓଭରାଲି ଦେଖିଦିଅ, ସବୁ ଗୁଡ଼ାକ ସବୁ ଲିଙ୍କ କରାଯାଇଛି। ଓଭରାଲି କହିଲେ 5ରୁ 7ଟା ହିଁ ଏସେ ହବ। ତ ସମସ୍ତେ ଏଇ 5ରୁ 7ଟା ଏସେ ପଢ଼ିବାକୁ ଟ୍ରାଏ କର। ଆଉ ଯେଉଁମାନେ ଭାବୁଛ କି ତାଙ୍କ ପାଖରେ ଟିକେ ଟାଇମ୍ ଡେଫିସିଏଣ୍ଟ ଅଛି, ଯେଉଁମାନଙ୍କର ଟିକେ କ'ଣ ମାଇଣ୍ଡ ଟିକେ ବିଲୋ ଆଭରେଜ କି ଆଭରେଜ, ସେମାନଙ୍କ ପାଇଁ ଏଇଟା ସ୍ପେସିଆଲି କହୁଛି। କ'ଣ ଦେଖ ପିଲେ, ପ୍ରଥମତଃ ସିଜିନ୍ ଗୋଟେ ମାରିଦିଅ ଷ୍ଟାର ମାର୍କ 1 ନମ୍ବରରେ, ଏଇଟା ବେଶୀ ସିଲେକ୍ସନ ଆସିବାର ଚାନ୍ସେସ୍ ଅଛି। ଆଉ ଗୋଟେ ଷ୍ଟାର ମାର୍କ ମାରିଦିଅ ମାଇ ଫେଭରାଇଟ୍ସରେ। ଓ ତାପରେ କ'ଣ ଆଉ ଗୋଟେ ଲାଗୁଛି ମୋତେ କ'ଣ ହେଇପାରେ, କ'ଣ ଆଇଦର ସାଇନ୍ସ ଅର୍ ଟେକ୍ନୋଲୋଜି ହେଇପାରେ ଥାର୍ଡରେ, ହେଲା, ଅର୍ ଡିଜାଷ୍ଟର ବି ଥାର୍ଡ ନମ୍ବରରେ ତମେ ଇନକ୍ଲୁଡ କରିଥାଅ। ଓକେ, ସୋସିଆଲ ମେସେଜ ଆସିବାର ଟିକେ ମୋତେ ଚାନ୍ସେସ୍ ମାନେ କ'ଣ 30-40% ଲାଗୁଛି, କିନ୍ତୁ ଏଇଗୁଡ଼ାକର ମ୍ୟାକ୍ସିମମ୍ ସିଲେକ୍ସନ୍ ପରସେଣ୍ଟେଜ ଆସୁଛି ମୋ ମନରେ। ଓକେ, ତମେ ଏଇତକ ଟିକେ ଭଲସେ ପଢ଼ିକି ଯା। ଭଲସେ ପଢ଼ିକି ଯା ନୁହଁ ତ ତା କଣ୍ଟେକ୍ସଟ ବିଷୟରେ କିଛିଟା ମନେ ମନେ ରଖି ଯା, କାରଣ ଏସେ ଆମେ ମନେ ରଖିପାରିବାନି, ସମସ୍ତେ ଜାଣିଛ। ଆଉ ଯେଉଁମାନେ ମନେ ରଖୁଛ ତାଙ୍କ ପାଇଁ ତ ବହୁତ ଭଲ କଥା। ଓକେ, ତାହେଲେ ପିଲାମାନେ, ଏଇତକ ହେଲା ତମର ଆଜିର ମୋଷ୍ଟ ଆୱେଟେଡ୍ ଏସେ ସିଲେକ୍ସନ୍ସ। ଓକେ, ଏଇ 5ଟା କାଟାଗୋରୀ ଦେଖ, ତାକୁ ଏକ୍ସପ୍ଲୋର କର, ଭିଡ଼ିଓକୁ ଏନ୍ଜୟ କର। ଆଉ ଯଦି ଏଇ ଭିଡ଼ିଓଟି ତମକୁ ବହୁତ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ବିନା ଜମାରୁ ଯାଅ ନାହିଁ। ଆଉ ହଁ, ଏମିତି ଆମେ ଆହୁରି ଆଗକୁ ଆପ୍ଲିକେସନ୍, ଲେଟର୍ସ, ଲଙ୍ଗ କୋଶ୍ଚିନ୍ସ ଆଉ କ'ଣ 2.5 ମାର୍କସ୍ ବାଲା କୋଶ୍ଚିନ୍ସର ବି ସିଲେକ୍ସନ୍ ତମ ପାଖକୁ ଜଲ୍ଦି ନେଇକି ଆସୁ। ଆଉ ଯେଉଁମାନେ ବି ଅବଗତ ନାହଁ, ଆମ ଚ୍ୟାନେଲରେ ଇଂଲିଶ ଏମସିକ୍ୟୁଜ୍ର ବି କ'ଣ ସିରିଜ୍ ଚାଲିଛି, ହେଲା। ଯେଉଁମାନେ ଏରା ତମେ ଏକ୍ସପ୍ଲୋର କରିନ, ଯାଇକି ତମେ ପ୍ଲେ ଲିଷ୍ଟରେ ଚେକ୍ ଆଉଟ୍ ମାରିପାରିବ। ଓକେ, ଆଉ ଏମସିକ୍ୟୁ କରିବା ଜମାରୁ ଭୁଲ ନାହିଁ। ଏବେ ବି ପ୍ଲେ ସମୟ ଅଛି, ଆମେ କମ୍ ବ୍ୟାକ୍ କରିପାରିବା। ଓକେ, ତ ରହିଲି ପିଲାମାନେ, ପୁଣି ମୁଁ ଦେଖାହେବି ତୁମ ସହିତ ଆଉ ଗୋଟେ ଇଂଲିଶ ସିଲେକ୍ସନର ଏକ ଧମାକେଦାର ଭିଡ଼ିଓରେ। ସେଇ ଯାଏଁ ତମେ ଏହାକୁ ପ୍ରାକ୍ଟିସ୍ କର। ଆଉ ହଁ, stay healthy, stay motivated. Bye bye.